ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସୋମବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହି କାମ। ଆମର ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ରରେ ଏହି ସୃଷ୍ଟିରେ ଘଟୁଥିବା ବଡ଼ ବଡ଼ ଘଟଣାର ସମ୍ବନ୍ଧ ଆମର ଜୀବନ ସହ ଯୋଡ଼ି ଦେଖାଯାଇଥାଏ ଏବଂ କିଛି ବିଶିଷ୍ଟ ଗଣନାମାନଙ୍କ ଆଧାରରେ ଏହି ଘଟଣା ଆମ ଜୀବନରେ କ'ଣ ପ୍ରଭାବ ପକାଇଥାଏ, ଏହାର ଅନୁମାନ କରାଯାଇଥାଏ। ଦର୍ଶକ ବନ୍ଧୁ, ସପ୍ତାହରେ 7 ଦିନ ହୋଇଥାଏ, ଯାହାକୁ ବାର କୁହାଯାଏ। ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ଏହି 7 ଦିନର ବିଶିଷ୍ଟ ନାମ ରହିଛି, ଯାହାକି ଗ୍ରହମାନଙ୍କ ହିସାବରେ ରଖାଯାଇଛି, ଯାହାକୁ ଆମେ ଆମ ଆଖିରେ ଦେଖିପାରିଥାଉ। ପ୍ରତ୍ୟେକ ବାରର ସମ୍ବନ୍ଧ କୌଣସି ନା କୌଣସି ଭଗବାନଙ୍କ ସହ ଯୋଡ଼ି ହୋଇ ରହିଥାଏ। ଯେଉଁ ଦେବତାଙ୍କର ବାର ହୋଇଥାଏ, ସେହି ଦିନ ସେହି ଦେବତାଙ୍କ ଶକ୍ତି ଅଧିକ ପ୍ରଭାବଶାଳୀ ହୋଇଥାଏ। ଯଦି ଆମେ ସେହି ଦିନ ସେହି ଭଗବାନଙ୍କ ସମ୍ବନ୍ଧୀୟ ନିୟମର ପାଳନ କରିବା, ତାହେଲେ ଆମର ଜୀବନରେ ଏହାର ବିଶେଷ ପ୍ରଭାବ ପଡ଼ିଥାଏ। ଏଥିପାଇଁ ଆମେ ଜାଣିବା ଜରୁରୀ ଅଟେ, କେଉଁ ଦିନ କେଉଁ ଭଗବାନଙ୍କ ଉପାସନା କରିବା ଉଚିତ ଏବଂ କେଉଁ କାମ କରିବା ଉଚିତ ଆଉ କେଉଁ କାମ କରିବା ଅନୁଚିତ। ଆଜି ଆମେ ସପ୍ତାହର ପ୍ରଥମ ବାର ଅର୍ଥାତ୍ ସୋମବାର ଦିନ କେଉଁ ଭଗବାନଙ୍କ ପୂଜା କରିବା ଉଚିତ, କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ, କେଉଁ ବ୍ରତ କରିବା ଉଚିତ, କ'ଣ ଖାଇବା ଉଚିତ, କେଉଁ ରଙ୍ଗର ପୋଷାକ ପିନ୍ଧିବା ଉଚିତ, ଏହି ସବୁ କଥା ବିଷୟରେ ଆମେ ଆପଣଙ୍କୁ କହିବୁ, ଯାହାଦ୍ୱାରା ଆପଣ ଏହି ସବୁ ନିୟମର ପାଳନ କରି ଦିନର ଆରମ୍ଭ ଠାରୁ ରାତି ପର୍ଯ୍ୟନ୍ତ ଶୁଭ ବନେଇ ପାରିବେ। ତେବେ ଚାଲନ୍ତୁ ଜାଣିବା ସୋମବାର ଦିନ କ'ଣ କରିବା ଉଚିତ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଗବାନ ଶିବଙ୍କ କୃପା ପାଇବା ପାଇଁ କମେଣ୍ଟରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ପ୍ରଥମ କଥା, ସପ୍ତାହର ପ୍ରଥମ ଦିନ ସୋମବାର ଭଗବାନ ଶିବଙ୍କ ଆରାଧନାର ଦିନ ମାନାଯାଇଥାଏ। ସେମିତିରେ ଏହି ଦିନର ଅଧିପତି ସୋମ ବା ଚନ୍ଦ୍ର ବି ଅଟନ୍ତି। ଏଥିପାଇଁ ଏହି ଦିନକୁ ସୋମବାର ରଖାଯାଇଛି। ସୋମବାର ଦିନ ଭଗବାନ ଶିବ ଓ ଚନ୍ଦ୍ରମାଙ୍କର ଆରାଧନା କରାଯାଇଥାଏ ଏବଂ ବ୍ରତ ରଖାଯାଇଥାଏ। ସୋମବାରକୁ ରଖାଯାଇଥିବା ବ୍ରତ ଶୀଘ୍ର ଫଳଦାୟୀ ହୋଇଥାଏ। ସେଥିପାଇଁ ଭଗବାନ ଶିବଙ୍କ ଭକ୍ତ ଏହି ଦିନ କୌଣସି ଇଚ୍ଛାର ପୂର୍ତ୍ତି ପାଇଁ ତଥା ସୁଖ, ସମୃଦ୍ଧି ଓ ଶାନ୍ତି ପାଇଁ ସୋମବାର ବ୍ରତ ରଖିଥାନ୍ତି। ବୈବାହିକ ଜୀବନ ସୁଖମୟ ହେବା ପାଇଁ ତଥା ଭଲ ଜୀବନସାଥୀ ପାଇବା ପାଇଁ ଏହି କାମନା ସହିତ କୁଆଁରୀ ଝିଅମାନେ ବିଶେଷ ରୂପରେ ସୋମବାରର ବ୍ରତ ରଖିଥାନ୍ତି। ଦ୍ୱିତୀୟ କଥା, ଜ୍ୟୋତିଷ ଶାସ୍ତ୍ରରେ ସୋମବାର ଦିନକୁ ବିଶେଷ ରୂପରେ ଭଗବାନ ଶିବ ଓ ଚନ୍ଦ୍ରମାଙ୍କ ସହ ଯୋଡ଼ି ଦେଖାଯାଇଥାଏ। ଏଥିପାଇଁ ଏହି ଦିନ ସବୁ କାମ କରିବା ଉଚିତ, ଯାହା ସବୁ ଭଗବାନ ଶିବଙ୍କୁ ପ୍ରିୟ ହୋଇଥାଏ। ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଗଙ୍ଗା ଜଳ ଅର୍ପଣ କରିବା ଶୁଭ ହୋଇଥାଏ ଏବଂ ଭଗବାନ ଶିବଙ୍କ ପ୍ରିୟ ବେଲପତ୍ରକୁ ଚଢ଼େଇବା ଉଚିତ। ତା ସହିତ ଭଗବାନ ଶିବଙ୍କୁ ଚନ୍ଦନର ଲେପ ବି ଲଗେଇଲେ ଭଲ ହୋଇଥାଏ ଏବଂ ଭଗବାନ ଶିବଙ୍କୁ ଗାଈ କ୍ଷୀର ଚଢ଼େଇବା ବହୁତ ଭଲ ମାନାଯାଇଥାଏ। ଏମିତି କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି ଏବଂ ଧନର ପ୍ରାପ୍ତି ହୋଇଥାଏ। ତୃତୀୟ କଥା, ଭଗବାନ ଶିବଙ୍କୁ ଧଳା ବସ୍ତୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଥିପାଇଁ ସୋମବାର ଦିନ ଧଳା ଜିନିଷ ଯେମିତି କ୍ଷୀର, ଦହି, ଧଳା ଫୁଲକୁ ବିଶେଷ ରୂପରେ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ଧଳା ଜିନିଷର ଭୋଗ ଲଗେଇ ଏହି ଦିନ ଆପଣ ବି ଧଳା ରଙ୍ଗର ଜିନିଷ ଖାଆନ୍ତୁ। ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ବର୍ଷା ହେବ। ଏହା ସହିତ ସୋମବାର ଦିନ ଧଳା ବସ୍ତ୍ର ପିନ୍ଧିବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଚତୁର୍ଥ କଥା, ବାସ୍ତୁଶାସ୍ତ୍ର ଅନୁସାରେ ସୋମବାର ଦିନ କୌଣସି କାମ ପାଇଁ ଘରରୁ ବାହାରକୁ ଯିବା ପୂର୍ବରୁ ଆଇନା ନିଶ୍ଚୟ ଦେଖନ୍ତୁ। ଆପଣଙ୍କର କାମ ବିନା କୌଣସି ବାଧାରେ ସମ୍ପନ୍ନ ହୋଇଯିବ। ଏହିସବୁ କାମ ଆପଣଙ୍କୁ ସୋମବାର ଦିନ କରିବା ଉଚିତ। କିନ୍ତୁ କିଛି କାମ ଏମିତି ବି ଅଛି, ଯାହା ସୋମବାର ଦିନ ଭୁଲରେ ବି କରିବା ଉଚିତ ନୁହେଁ। ସୋମବାର ଦିନ ମାଂସ ଖାଇବା ଅନୁଚିତ ଅଟେ। ଏହି ଦିନ ଭଗବାନ ଶିବଙ୍କ ବ୍ରତ କରି ସାତ୍ୱିକ ଆହାର ଯେମିତି କ୍ଷୀର, ଦହି, ଫଳ ଖାଇବା ଉଚିତ। ଦ୍ୱିତୀୟ କଥା, କଳା ରଙ୍ଗର ବସ୍ତ୍ର ସୋମବାର ଦିନ ବିଲକୁଲ ପିନ୍ଧନ୍ତୁ ନାହିଁ ଏବଂ ଧ୍ୟାନ ରଖିଥିବେ, ଏହି ଦିନ କଳା ବସ୍ତ୍ର ପିନ୍ଧି ଶିବ ମନ୍ଦିର ବିଲକୁଲ ଯାଆନ୍ତୁ ନାହିଁ। ଏହା ସହିତ ମହିଳାମାନଙ୍କୁ ସୋମବାର ଦିନ ମୁଣ୍ଡ ଚୁଟି ଧୋଇବା ଉଚିତ ନୁହେଁ। ତୃତୀୟ କଥା, ସୋମବାର ଦିନ ଅନ୍ୟର ଅପମାନ କରନ୍ତୁ ନାହିଁ। ଗାଳି ଗୁଳଜ ପାଟିରେ କୁହନ୍ତୁ ନାହିଁ। ଦୁର୍ବ୍ୟବହାର, ଅତ୍ୟାଚାର, ବିଶ୍ୱାସଘାତକ, ଝଗଡ଼ା ଏହିସବୁ କରିବା ଅନୁଚିତ ଅଟେ। ଭଗବାନ ଶିବଙ୍କ କ୍ରୋଧରୁ ବଞ୍ଚିବା ପାଇଁ ବିଶେଷ ରୂପରେ କୌଣସି ଅନୈତିକ କାମ କରନ୍ତୁ ନାହିଁ। ଚତୁର୍ଥ କଥା, ଭଗବାନ ଶିବଙ୍କ ପୂଜା ସହିତ ନନ୍ଦୀ ମହାରାଜଙ୍କ ପୂଜା ଜରୁରୀ ଅଟେ। ଏଥିପାଇଁ ସୋମବାର ଦିନ ନନ୍ଦୀ ମହାରାଜଙ୍କୁ ପୂଜା କରି ଚୁପଚାପ ତାଙ୍କର ଡାହାଣ କାନରେ ଆପଣଙ୍କର ମନସ୍କାମନା ନିଶ୍ଚୟ କହିଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ମନସ୍କାମନା ଅଛି ତାହା ଜଲ୍ଦି ପୂରଣ ହୋଇଯିବ। ଭଗବାନ ଶିବ ପଶୁପ୍ରିୟ ଅଟନ୍ତି। ଏଥିପାଇଁ ସୋମବାର ଦିନ ଚାରି ଗୋଡ଼ ଥିବା କୌଣସି ବି ପଶୁକୁ ଦୁର୍ବ୍ୟବହାର କିମ୍ବା ବାଡ଼ାନ୍ତୁ ନାହିଁ। ସେମାନଙ୍କୁ ଆଦର କରନ୍ତୁ, ଖାଇବାକୁ କିଛି ଦିଅନ୍ତୁ ଏବଂ ସେମାନଙ୍କୁ ନମସ୍କାର କରନ୍ତୁ। ପଞ୍ଚମ କଥା, ନିତ୍ୟ ପୂଜା କରିବା ସମୟରେ ଧ୍ୟାନ ରଖିବେ, ଭଗବାନ ଶିବଙ୍କୁ କେତକୀ ଫୁଲ, କୁମକୁମ, ତୁଳସୀ ପତ୍ର, ଖଣ୍ଡିତ ବେଲ ପତ୍ର ଓ ଗଡ଼ି ଚାଉଳ ଭୁଲରେ ବି ଚଢ଼ାନ୍ତୁ ନାହିଁ ଏବଂ ଶଙ୍ଖରେ ଜଳ ଅର୍ପଣ କରନ୍ତୁ ନାହିଁ। ଯଦି ଆପଣ ଭଗବାନ ଶିବଙ୍କ କୃପା ପାଇବାକୁ ଚାହୁଁଛନ୍ତି କିମ୍ବା ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟକୁ ଦୂର କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କୁ କୌଣସି ଜିନିଷର ଭୟ ଅଛି, ତାହେଲେ ପ୍ରତ୍ୟେକ ସୋମବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ। ସୋମବାର ଦିନ ଯଦି ଆପଣଙ୍କ ଘରକୁ ଗରିବ ଲୋକ ଆସିଲେ, ସାଧୁ ଆସିଲେ କିମ୍ବା ବ୍ରାହ୍ମଣ ଆସିଲେ, ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ତାଙ୍କୁ ଅନ୍ନଦାନ କରନ୍ତୁ, ଦକ୍ଷିଣା ଦିଅନ୍ତୁ, କାରଣ ଶିବଙ୍କ ବାରରେ ଦାନର ବଡ଼ ମହତ୍ତ୍ୱ ରହିଛି। ଯଦି ଆପଣ ଆର୍ଥିକ ଅସୁବିଧାରେ ଅଛନ୍ତି, ଘରେ ପଇସା ରହୁନାହିଁ, ତାହେଲେ ଆପଣ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ସେଠାରେ 11ଟି ଦୁର୍ଦୁରା ଫୁଲ ଚଢ଼େଇ ଭଗବାନ ଶିବଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଶିବ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସୋମବାର ଦିନ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।